Good morning. ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଯିବି ଆଜି ଭୁବନେଶ୍ୱର। ଭୁବନେଶ୍ୱର କ'ଣ ପାଇଁ ଯିବି ନା, ଆମର ଗୋଟେ ବାଇକ୍ ଥିଲା, ସେ ବାଇକ୍ଟା ଖରାପ ହେଇଗଲାଣି। ଭୁବନେଶ୍ୱରରେ ବାଇକ୍ ଗୋଟେ ବୁକ୍ କରିଥିଲେ, ଭୁବନେଶ୍ୱର ଯିବି ବାଇକ୍ ଆଣିବା ପାଇଁ। ବସ୍ରେ ଯିବୁ, ଆସିଲା ବେଳେ ବାଇକ୍ରେ ଆସିବୁ। ଚାଲ, ମୁଁ ସେଠୁ କ'ଣ କ'ଣ କରୁଛି ଦେଖେଇବି। ଏଇ ବସ୍ଟା ନା ବସ୍ ଆସିଗଲା।
ମାର କ'ଣ ଟିକେ କମି।
ଗାଡ଼ିକି ଅପେକ୍ଷା କରି କରିକି ଅନେଇଥିଲି ସେ।
ଆଚ୍ଛା।
ଖରବୁଜଟା ହଉଛି ଚିତ୍ରଟା।
ବସ୍ରେ ବସିଛି।
ଖରବୁଜ ହେଲା ଗ୍ରୀନଟା, ଖରବୁଜ ହେଲା ଚିତ୍ରଟା।
ଯାଇକି ଭୁବନେଶ୍ୱର ପହଞ୍ଚିଲେ ଆଉ ଭିଡ଼ିଓ କରିବି, ଏବେ କରିପାରିବିନି। ପହଞ୍ଚିଗଲି, ପହଞ୍ଚିଗଲି। ସବୁ ଗାଡ଼ି ସୋରୁମ୍ରେ ଦେଖନ୍ତୁ। ସେ ଗାଡ଼ି ସବୁ ଠିଆ ହେଇଛି। ସେ ଯାଇଛନ୍ତି, କ'ଣ କଥା ହେଉଛନ୍ତି। କଥା ହେଇସାରିଲା ପରେ କିଣିବେ, କଥା ହେଇସାରିଲା ପରେ କିଣିବେ। ହେଲା, ମୁଁ ଦେଖେଇ ଦେଉଛି ଗାଡ଼ି ସବୁ। ତା ଭିତରେ କେଉଁଟା କିଣିବେ ମୁଁ ଜାଣିନାହିଁ। ଆଉ ବୁଝିଲା। ଏ ଦେଖ, ଏ ଦେଖ। ଏଇଟା। ଘରେ ପହଞ୍ଚିଲା ବେଳକୁ କେତେ ସମୟ ହେବ?
ପୁରୁଣାଟା ଆଉ ଏବେ।
ହଁ, 895ରେ ମୁଁ ନେଇଯାଇଥିଲି।
ଏନଭଲପ୍ ଦେବି ସାର୍?
ଏଇଟା 76,800 ଏକାଥରେ 2600 ମିଶେଇକି କରିଦେଲେ ନା?
ହଁ, ମିଶେଇ।
ହେଇଯିବ ବୋଧେ, 3ଟା ହେଇଯିବ।
12:30 ମ୍ୟାମ୍, ଆମର ସେ ଯୋଉ ପୂଜା କରିବାକୁ ଯିବାନି କି?
ଗାଡ଼ି କିଣା ସରିଲା, ଏବେ ଯାଉଛୁ, ବାହାରୁଛୁ, ପୂଜା କରିବୁ ଏଠି କିଛି ମନ୍ଦିରରେ, ତାପରେ ଯିବୁ। ଦେଖିଦିଅନ୍ତୁ କେମିତିଆ ଗାଡ଼ି ଗୋଟେ କିଣା ହେଇଛି।
ଆଗକୁ।
ଏଇ ଗାଡ଼ିଟା ଚାଲ ଚାଲ, ଚଲେଇଥିଲ ବୋଧେ ଆଗରୁ। ଦେଖ, ଚଲେଇ ଆସିବା। ଟାଙ୍କି ଅଛି। ଗାଡ଼ି କିଣିବା ଖୁସିରେ ମିଠା ଦିଆହବ। ମିଠା କିଣିତେ ଯାଇଛନ୍ତି, ଦେଖେଇ ଦେଉଛି।
କେତେଟା ରହୁଛି? 10ଟା ରହୁଛି। 10,000 ଟଙ୍କା ନା 120 ଟଙ୍କା? 10,000 ଟଙ୍କା ଦେବା ପାଇଁ ନା? ଠିକ୍ ଅଛି, ଆପଣ ପାଞ୍ଚ ପାଞ୍ଚଟା କୋଉ ରସଗୋଲା ରାଜଭୋଗ।
ହଁ, ମୋତେ ଫାଷ୍ଟଫୁଡ଼୍ ଦେଖି ଇଚ୍ଛା ହେଉଛି ଖାଇତେ। ଆସିଲୁ, ଆସିକି ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଗାଁକୁ ଯାଉଛୁ, ଗାଁକୁ ଚାଲିଲୁ। ବନ୍ଦ କରିଦେଲ?
କ'ଣଟା?
ଫ୍ୟାନ୍ଟା ବନ୍ଦ କରିନି।
ଏଇଠୁ ବନ୍ଦ କରିବୁ ତ, ତମେ ପଳେଇ ଆସ।
ଗାଡ଼ି ଆସି ଗାଁରେ ପହଞ୍ଚିଗଲୁ। ବାପା।
ଆଉ ସିଏ ଆମ ଦିଅର ଦେଖୁଛନ୍ତି ଗାଡ଼ି। ମିଠା ଆଣିକି ସମସ୍ତେ ବାଣ୍ଟି ଦେଇ ସାରିଲେଣି। ମାଆଙ୍କର ଦେହ ଖରାପ। କିଏ ମଲା ମାଛ ପୋଡ଼ୁଛି ଲୋ ସୋମବାରର। ମାଆଙ୍କର ଦେହ ଏତେ ଖରାପ, ପୁରା ମାନେ ଫୁଲି ଯାଇଛି ନା। ମୋର ତ ଯେଉଁ ଗୋଡ଼ ହାତ ଫୁଲିଛି, ତାଙ୍କର କୁଣ୍ଡେଇ ହେଇକି ଫୁଲେଇ ଫୁଲି। ସେ ରୋଷେଇ କରିବି, ବାପାର ୟାଙ୍କର ଖାଇବେ ଆଉ ରୋଷେଇ କରିଦେମି ଯାଉଛି। ଆଉ ଛୁଇଁନାଡ଼ି, ଆଳୁ, ବାଇଗଣ, ଟମାଟୋ ଦେଇକି କରିବି। ଜିରା ଲଙ୍କା ଗୁଣ୍ଡ ଦେଇକି ଝୋଳ କରିବି, କାରଣ ପିଆଜ ରସୁଣ ପଡ଼ୁନି। ଏଠି ଭେଣ୍ଡି ଆଳୁ ଭାଜୁଛି ଆଉ ଏଠି ଭାତ ବସେଇ ଦେଇଛି। ଆଳୁ, ଛୁଇଁନାଡ଼ି, ଟମାଟୋ ସିଝଉଛି। ହଁ, କ'ଣ ଆଳୁ ବାଇଗଣ ପକେଇଦେଲି। ଏଥିରେ ସୋରିଷ ତେଲ, ଫୁଟଣ, ଟମାଟୋ, ଅଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଛି। ଢାଳିଦେଲି ତରକାରୀ। ତା ଦେହରେ ସିଝେଇକି ରଖିଥିଲି ପରିବାକୁ ପକେଇଦେଲି। ଖାଲି ଟିକେ ଧଣିଆ ପତ୍ର ହେଇଥିଲେ ହେଇଥାନ୍ତା, ନାହିଁ ଧଣିଆ ପତ୍ର। ଫୁଟିଗଲାଣି ତରକାରୀ। ଆଉ କିଛି ସମୟ ଫୁଟିଲା ପରେ ବନ୍ଦ କରିଦେବି, ବାହାର କରିଦେବି ତରକାରୀ। ତାପରେ ରୁଟି କରିବି। ଆଉ ସରିଗଲା ରୋଷେଇ। ଭେଣ୍ଡି ଭଜା, ଟିକେ ଜିରା ଗୁଣ୍ଡ ଉପରେ ଛିଞ୍ଚି ଦେଇଛି। ଆଉ